ହ୍ୟାଲୋ ଏଭ୍ରିୱାନ୍, ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ ସମସ୍ତେ, ଆପଣଙ୍କର ଯେଉଁ OTET exam ହେବାର ଥିଲା ଆମର 31 ଜାନୁଆରୀ 2023ରେ, ତାହା ଏବେ କ'ଣ ନା ପୋଷ୍ଟପୋଣ୍ଡ ହୋଇଯାଇଛି। ତ ଏହା ଦେଖନ୍ତୁ, ଆପଣଙ୍କର BSE Odisha Cuttack ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ପ୍ରକାଶ ପାଇଅଛି ଏବଂ ନୋଟିଫିକେସନ୍ଟି ଦେଖନ୍ତୁ, ଆପଣଙ୍କର ଏଠି ନୋଟିଫିକେସନ୍ ନମ୍ବରଟି କ୍ଲିଅର୍ ମେନସନ୍ ଅଛି। ତା ସହିତ ଆପଣଙ୍କର ନୋଟିଫିକେସନ୍ ଡେଟ୍ଟି ଦେଖି ନିଅନ୍ତୁ, ଆପଣଙ୍କର 21/1/2023, ମାନେ ଗତକାଲିର ନୋଟିଫିକେସନ୍ ଅଛି। ଏବଂ ନୋଟିଫିକେସନ୍ରେ ଲେଖା ହୋଇଛି, ଆପଣଙ୍କର ଯେଉଁ ଏକ୍ଜାମ୍ ଟିଚର ଏଲିଜିବିଲିଟି ଟେଷ୍ଟ ଆପଣଙ୍କର ହେବାର ଥିଲା ବୋଥ୍ ପେପର୍ 1 ଏବଂ ପେପର୍ 2 31 ଜାନୁଆରୀ 2023, ତାହା କ'ଣ ନା ଦେଖନ୍ତୁ ଆମର ପୋଷ୍ଟପୋଣ୍ଡ ହୋଇଯାଇଛି। ଏବଂ ଆମକୁ ଏଠି ଦେଖନ୍ତୁ, ପୋଷ୍ଟପୋଣ୍ଡ ହେଲା ପରେ ଆପଣଙ୍କର OTET exam ପୁଣି କେବେ ହେବ, ଏଠି ଆମକୁ କୌଣସି ପ୍ରକାର ଡେଟ୍ ମେନସନ୍ କରାଯାଇନି। ଏହା ଆମକୁ ଲେଖା ହେଇଛି, "The date of examination will be notified later on." ତ ଆପଣମାନଙ୍କୁ ବ୍ୟସ୍ତ ହେବାର କିଛି ନାହିଁ। ଶୀଘ୍ର ଶୀଘ୍ର BSE Odisha ପ୍ରୋବ୍ଲେମଟିକୁ ସଲ୍ଭ କରି ଆପଣମାନଙ୍କ ପାଇଁ ନୂତନ ଏକ୍ଜାମ୍ ଡେଟ୍ଟି ନେଇକି ଆସିବ। ତ ଚିନ୍ତା କରିବାର କିଛି ନାହିଁ। ଆପଣଙ୍କର OTET exam ନିଶ୍ଚୟ ଫେବୃଆରୀ ଶେଷ ସୁଦ୍ଧା ହେବାର ବହୁତ ସମ୍ଭାବନା ଅଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କୁଲ୍ ରୁହନ୍ତୁ, ବିଲକୁଲ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତା ସହିତ ଯଦି 2023ରେ ଆପଣଙ୍କର ଜେଟି ଆସିଲା, ଏହା ଆପଣଙ୍କର OTET clear କରିବା ପାଇଁ ହୁଏତ ଶେଷ ସୁଯୋଗ। ତେଣୁକରି ସମସ୍ତେ ଭଲକି ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ। ଆପଣଙ୍କୁ ଅଧିକ ସମୟ ମିଳିଛି ବୋଲି ଭାବନ୍ତୁ। ତା ସହିତ ଆମେ ଆମ ଚ୍ୟାନେଲରେ ସମସ୍ତ ପ୍ରକାର OTETର ପ୍ରାକ୍ଟିସ୍ ସେଟ୍ ନେଇକି ଆସୁଛୁ। ତେଣୁକରି ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା OTETର ସମସ୍ତ କ୍ଲାସ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଇନଫର୍ମେସନ୍ଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେପରି ସମସ୍ତେ ଇନଫର୍ମେସନ୍ଟି ପାଇପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।